ପୁରା ହ୍ୟାଣ୍ଡସମ୍, ନଜର ଲାଗିଯିବ। ମୁଁ ନଜର ଉଚା ସାରିଲିଣି ତାଙ୍କର, କାଳେ କେଉଁ ନଜର ଲାଗିଯିବ ନା। ଆମ ମି ପୁଚ ପୁଚଙ୍କ ଜୋଇଁ ପୁଣି ସିଏ ଏମିତି ସେମିତି ଜଣଙ୍କ ଜୋଇଁ ନୁହନ୍ତି, ତ କେମିତି ନଜର ନ ଲାଗିବ ମୁଁ ସେ ବ୍ୟବସ୍ଥା କରିଦେଇଛି ତାଙ୍କର। ନାଇଁ, ମୁଁ ଆଜି ଟିକେ ପ୍ରିପେୟାର ହେଇକି ଆସିଛି, କାନ୍ଦିବିନି।
ମେକଅପ୍ ନେଇଛନ୍ତି? ମେକଅପ୍?
ମେକଅପ୍ ନେଇନି, କିନ୍ତୁ ମୋର ଇଚ୍ଛା ଅଛି ଯେ ମୁଁ କାନ୍ଦିବିନି। କାହିଁ କାନ୍ଦିବି? ଆଜି ନହେଲେ କାଲି ବାହା ହେଇଥାନ୍ତା, ଆଉ ସେଇଟା ଗଲାବେଳେ ଟାଇମ୍ଟା ତ କଷ୍ଟ ହେବ ନା, ତ ମୁଁ କାନ୍ଦିବିନି ଭାବିକି ଆସିଛି। ଆରେ ତାଙ୍କୁ ମୁଁ ଆଗରୁ ଟିକେ ଯେତେବେଳେ ନିର୍ବନ୍ଧ ସରିଲାଣି, ମୁଁ ତାଙ୍କ ସହିତ ଟଚ୍ରେ ଅଛି, କଥା ହୁଏ। ଆମ ପୁଅଟା ଭାରି ସରଳିଆ ପୁଅଟି, ବହୁତ ଭଲ ପିଲାଟି।
ନାଇଁ, ଆଜି କେମିତି
ପୁରା ହ୍ୟାଣ୍ଡସମ୍, ନଜର ଲାଗିଯିବ। ମୁଁ ନଜର ଉଚା ସାରିଲିଣି ତାଙ୍କର, କାଳେ କେଉଁ ନଜର ଲାଗିଯିବ ନା। ଆମ ମି ପୁଚ ପୁଚଙ୍କ ଜୋଇଁ ପୁଣି ସିଏ ଏମିତି ସେମିତି ଜଣଙ୍କ ଜୋଇଁ ନୁହନ୍ତି, ତ କେମିତି ନଜର ନ ଲାଗିବ ମୁଁ ସେ ବ୍ୟବସ୍ଥା କରିଦେଇଛି ତାଙ୍କର।
କଣ କରିଛନ୍ତି? କଳା
ସେଇଟା ସିକ୍ରେଟ୍। ହଁ, ମୁଁ ସେଥିଲାଗି କଳା ଲଗେଇକି ଆସିଥିଲି। ନା, ସେଇଟା ଆମ ଭିତର ସିକ୍ରେଟ୍, ସେଇଟା ମୁଁ କେଉଁଠି କହିବିନି।
ଜିଜୁ ଆଉ ବଡ଼ ଶାଳୀଙ୍କର ସିକ୍ରେଟ।
ହଁ, ଇରେ ବାବାରେ, ନା, ସେମିତି କଥା ନାହିଁ। ଦିଦି କେବେ ଚମକିନି। ସିଏ ଆକ୍ଚୁଆଲି ତାକୁ ଦେଖିବାର ଯେଉଁ ଖୁସିଟା ନା, ସେଇଟା ଆପଣମାନଙ୍କୁ ଦିଶୁଥିବ, ସେଥିଲାଗି ମୁଁ ଚମକିଲା ଭଳିଆ ଦିଶୁଥିବି।
ଆଚ୍ଛା, ଆପଣ ଆଜି ତାହେଲେ ଖୁସି ଅଛନ୍ତି?
ହଁ, ଏତେ ଦିନ ପରେ ଦେଖିଛି ଛୁଆଟାକୁ, ତ ନିହାତି ଖୁସି ଲାଗୁଛି ନା।
ବଡ଼ ଭଉଣୀର ଗୋଟେ ସ୍ୱପ୍ନ ଥାଏ କି ସାନ ଭଉଣୀ କେମିତି ଜଲ୍ଦି ବିଦା କରିଦେବା।
ନା, ବହୁତ କଷ୍ଟ ଲାଗୁଥିଲା ଯେତେବେଳେ ବାହାଘର ଶୁଣିଦେଲି, ମୁଁ ବହୁତ ଦିନ ଅପସେଟ୍ ରହିଥିଲି। ତାପରେ ମୁଁ କହିଲି ନାଇଁ, ଛୁଆଟା ଆମର ବାହା ହେବ ନା ପୁଣି ଆଉ, କାହିଁକିନା ଘରକୁ ଆସୁ ଆସୁ ସିଏ ଥାଏ, ମୋତେ ନାନୀ ବୋଲି ଆସିକି ରାସ୍ତାରେ ଠିଆ ହେଇଥାଏ। ସେଗୁଡ଼ା ସବୁ ଯେତେବେଳେ ଭାବେ ମୁଁ ବହୁତ କଷ୍ଟ ହୁଏ। ତ ଆଉ କିଛି ନାହିଁ, ସେସବୁ ତ ହବ ନା।
ଆମେ ଶୁଣିଲୁ କି ମି ପୁଚ ପୁଚ ଭଲ ରୋଷେଇ କରନ୍ତି।
କେଉଁଠି ଶୁଣିଥିଲେ? ଖାଇଛନ୍ତି କି?
ମାଙ୍କଠୁ କହୁଥିଲେ, ମା କହୁଥିଲେ।
ନା, ଆପଣ ଭୁଲ କହିଲେ। ଆପଣ ମାଆଙ୍କୁ କୋଶ୍ଚିନ୍ କରିଥିଲେ। ଆପଣ ମାଆଙ୍କୁ କୋଶ୍ଚିନ୍ କରିଥିଲେ କି ମି ପୁଚ ପୁଚ କେମିତି ରୋଷେଇ କରନ୍ତି, କିନ୍ତୁ ଆପଣ ମା କେବେ ବି କହିନଥିବ।
ତାହେଲେ କ'ଣ?
ଭଲ କରେ, ଯାହା ବି କିଛି କରେ ନା ସିଏ, କିନ୍ତୁ ଯାହାଟା କରେ ଭାରି ସୁଆଦିଆ, ବହୁତ ସ୍ୱାଦ କରେ।
ଆଚ୍ଛା, ମାନେ ଦେଶୀ ଆଇଟମ୍ ଭଲ କରନ୍ତି ନା?
ସିଏ ମେନଲି ବିରିୟାନୀଟା ବହୁତ ଭଲ କରେ, ମୁଁ ଶୁଣିଛି, କିନ୍ତୁ ଖାଇନି ଆଜି ଯାକେ। ଆଉ ଗୋଟେ ସେ ମୋ ବାହାଘର ବେଳେ ନାନୀ ଆଉ ମୋ ହଜବେଣ୍ଡକୁ ଭାଇନା ମୁଁ ମଞ୍ଚୁରିଆନ୍ କରିକି ଦେବି। ସେ ମଞ୍ଚୁରିଆନ୍ଟା କେଉଁ ଦିନ ଖାଇବି ଚାହିଁଛି, ଦବ ବୋଧେ, ବାହା ହେଲାଣି, ଦବ କରିକି ଆଉ।
ଘରକୁ ଆସିବେ?
ମୁଁ ଏଠିକି ଆସିଲେ ତା ପାଖରେ ଖାଇକି ଯିବି ଯେ ମଞ୍ଚୁରିଆନ୍।
କେବେ ଇପି, ମ୍ୟାଗି ଏମିତି କରିଛନ୍ତି ନା ନାଇଁ?
କରିଛି, ବହୁତ ବଢ଼ିଆ କରେ।
ବଢ଼ିଆ।
ମୁଁ ତା ଭଳିଆ କେବେ କରିପାରେନି। ମ୍ୟାଗି ମୁଁ କରେ, କିନ୍ତୁ ତା ହାତ ମ୍ୟାଗି ବହୁତ ଟେଷ୍ଟି।
ଏବେ ମିସ୍ କରିବେ ନା ନାଇଁ?
ନା, ତାକୁ କେଉଁ ଦିନେ ଅଧେ କରିକି ଦେଇଥିଲା, ତାକୁ ମିସ୍ କରିବା ନାହିଁ। ସେ ତା କଥାବାର୍ତ୍ତା ଗୁଡ଼ା, ଘର ଖାଁ ଖାଁ ଲାଗିବାଟା ଟିକେ ମିସ୍ କରୁଛି ଆଉ।
ଆଚ୍ଛା, ମି ପୁଚ ପୁଚକୁ ଆପଣ କ'ଣ ଡାକନ୍ତି?
ମି।
ମି ଡାକନ୍ତି।
ଆଉ ଯାହା ଡାକେ ସେଗୁଡ଼ାକ ମିଡ଼ିଆ ସାମ୍ନାରେ, ଆପଣଙ୍କ ସାମ୍ନାରେ କହିହେବନି। ପୁଚପୁଚଟା ସେଇଟା ହେଉଛି ତାର ବୋଧେ, ମାନେ କ'ଣ ପୁଚପୁଚ ଆମେ କେହି ଡାକୁନା ସେଇଟା ତାକୁ। ସେ ଯାଇଥିଲା ଗୋଟେ ରିଆଲିଟି ଶୋକୁ, ସେଇଠି ତାର ଡାଇଲଗ୍ ଥିଲା ସାୟଦ ପୁଚପୁଚ। ତ ସେଇଠୁ ସିଏ କହିଥିଲା, ନାନୀ ମୁଁ ଯେତେବେଳେ ଭାଇରାଲ୍ ହେଲି କି ମୁଁ କିଛି କଲି, ମୁଁ ମୋ ନାଁଟାକୁ ମି ପୁଚପୁଚ କରିବି। ତ ତାପରଠୁ ସତରେ ଭଗବାନଙ୍କ ଦୟାରୁ ତା ଭିଡ଼ିଓ ଭାଇରାଲ୍ ହେଇଥିଲା, ଆଉ ସେ ତାର ଚ୍ୟାନେଲଟା ମି ପୁଚପୁଚ ରଖିଥିଲା। ସେଇଟା।
ଆକ୍ଚୁଆଲି ଅର୍ଥଟା କ'ଣ?
ଅର୍ଥଟା ଆପଣ ଆଜି ଯାକେ ଜାଣିପାରିଲେ ନା? ନା, ସେଇଟା ସିଏ କହିବ ମୋଠୁ ବେଶୀ ଭଲରେ। ଏମିତିରେ ଯେମିତି ସିଏ ଆଜି ଗାଦୁଲ ଗାଦୁଲ ହେଉଛି, ବୁଝିପାରୁଥିବେ। ସେ ମୋତେ ବି ଦେଖି ଟିକେ, ନାନୀକି ଦେଖିକି ଗାଦୁଲ ଗାଦୁଲ ହେଇଗଲା, ମୁଁ ବି ତାକୁ ଦେଖି ଗାଦୁଲ ଗାଦୁଲ ହେଇଗଲି। ମାନେଟା ଆପଣ ବାହାର କରିବେ ଆଉ।
ହଉ ତ ଠିକ୍ ଅଛି। ଯୋଡ଼ିଙ୍କ ପାଇଁ ଆପଣ ଗୋଟେ ତାଙ୍କୁ କହିବେ କି ରାମ ସୀତା ଯୋଡ଼ି କି ଏମିତି ସମସ୍ତେ କୁହନ୍ତି, କେଉଁ ଯୋଡ଼ିର ଆଖ୍ୟା ଦେବେ?
ନା, ମୁଁ ଆଖ୍ୟା ଦେବିନି। ଇଏ ହେଉଛି ମି ସୋମୁ ଯୋଡ଼ି।
ମି ଆଉ
ମି ସୋମୁ ଯୋଡ଼ି। ଏଇଟା ଆପଣ ଦେଖିବେ, ଏଇ ଆଖ୍ୟାଟା ଆପଣ ଆଉ କାହାକୁ ଦେବେ, ଆରେ ତମେ ଦୁଇ ଜଣ ତ ମି ସୋମୁ।
ଆଚ୍ଛା।
ଆଜ୍ଞା।